ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଥିବା ଜଣେ ବ୍ୟକ୍ତିଠାରୁ ଗୋଟିଏ ପିସ୍ତଲ ଓ 3 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। ମାଲକାନଗିରି ବସଷ୍ଟାଣ୍ଡ ସାହିରୁ ଟୁନୁ ଶଗଡ଼ିଆ ଦୀର୍ଘ ଦିନ ଧରି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସକୁ ଚକମା ଦେଇ ବାହାର ରାଜ୍ୟରେ ରହୁଥିଲା। ତେବେ ଆଜି ଗଞ୍ଜେଇ ନେବା ଲାଗି ମାଲକାନଗିରି ଆସୁଥିବା ବେଳେ କମ୍ପାଖାରି ଚେକ୍ ପୋଷ୍ଟ ନିକଟରୁ ପୋଲିସ ତାଙ୍କୁ ଗିରଫ କରିଛି। ଟୁନୁ ଶଗଡ଼ିଆଙ୍କ ନାମରେ ମାଲକାନଗିରି ଜିଲ୍ଲାରେ ପୂର୍ବରୁ 8ଟି ଅପରାଧିକ ମାମଲା ରହିଛି। ହେଲେ ଦୀର୍ଘ ଦିନ ଧରି ଫେରାର ଥିବା ଟୁନୁ ଶଗଡ଼ିଆଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି।
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଆମର ପୋଲିସ ଟିମ୍, ଗୋଟେ ଏସ୍ଆଇ ପ୍ରଭାତ ଗୌଡ଼ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯେତେବେଳେ ଏମ୍ଭି ଚେକିଂ କରୁଥିଲା ଚମ୍ପାଘାରି ଆମର ଚେକପୋଷ୍ଟ ପାଖରେ, ସେତେବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଆମର ଗୋଟେ ୱାଣ୍ଟେଡ଼ ଯିଏ ଅପରାଧୀ ଥିଲା, ତା ନାଁରେ ଦୁଇଟା କେସ୍ରେ ଏନ୍ ବି ଡବ୍ଲ୍ୟୁ ଥିଲା। ଗୋଟେ ଗଞ୍ଜେଇ କେସ୍ରେ ଥିଲା ଆଉ ଗୋଟେ ଚୋରି କେସ୍ରେ ଥିଲା। ତ ସେ ମାଥିଲି ପଟୁ ମାଲକାନଗିରି ପଟେ ଆସୁଥିବା ଖବର ମିଳିଥିଲା। ତାକୁ ଖବର ପାଇଲା ପରେ ସେମାନେ ଜଗିକି ରହିଥିଲେ। ତାପରେ ତାକୁ ଯେତେବେଳେ ଧରିବାକୁ ଟ୍ରାଏ କରିଥିଲେ, ସେ ଖସିଯିବାକୁ ଟ୍ରାଏ କରିଥିଲା, ପୋଲିସକୁ ଧକ୍କା ଦେଇକି ଖସିଯିବାକୁ ଟ୍ରାଏ କରିଥିଲା। ଏହି ସମୟରେ ତାକୁ ସେମାନେ ଧରିବାକୁ ସକ୍ଷମ ହେଇଥିଲେ। ପରେ ତା ପାଖରୁ ଗୋଟେ 7.65 mm ଯେଉଁ ପିସ୍ତଲ ଅଛି, ସେଇଟା ଗୋଟେ ରିକଭର ହେଇଥିଲା, ତିନିଟା ଯେଥିରେ ଲାଇଭ୍ ଏମୁନେସନ୍ ଥିଲା। ଏହା ସାଙ୍ଗରେ ତାର ଯେଉଁ ଗୋଟେ ସ୍କୁଟିରେ ଆସିଥିଲା, ସେ ସ୍କୁଟି, ଗୋଟେ ମୋବାଇଲ ଫୋନ୍, କିଛି ପଇସା ତା ପାଖରେ ଥିଲା, ସେ ସବୁ ସିଜ୍ କରାହେଇଛି। ପାଖାପାଖି ୟା ଯେଉଁ ଟୁନୁ ଶଗରିଆ ଯିଏ ଆକ୍ୟୁଜ୍ ଧରା ପଡ଼ିଛି, ତା ନାଁରେ ଆଗରୁ 8ଟା କେସ୍ ଅଛି। ମାଲକାନଗିରି ଥାନାରେ 8ଟା କେସ୍ ଅଛି। ଆଉ କାଲି ଯେଉଁ ଆର୍ମ ସହିତ ଧରା ପଡ଼ିଥିଲା, ସେଥିରେ ମାଲକାନଗିରିର 530/2024 କେସ୍ ରେଜିଷ୍ଟର ହେଇଛି।
ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଏନ୍ ଓଡ଼ିଶା।